କୁକୁର ପାଇଁ ଆସିବ କଟକଣା। କୁକୁରକୁ ନେଇ ତୁମୁଳ କାଣ୍ଡ, ନିଦ ଭାଙ୍ଗିଲା ରାଜ୍ୟ ସରକାରଙ୍କର। ଏଣିକି ଆଉ ରାଜରାସ୍ତାରେ ରାଜୁତି କରିବେ ନାହିଁ ବୁଲା କୁକୁର। କମିବ ବୁଲା କୁକୁରଙ୍କ ଦୌରାତ୍ମ୍ୟ। ରାସ୍ତାରୁ ବିଦା ହେବେ ବୁଲା କୁକୁର। କମିବ ସଡ଼କ ଦୁର୍ଘଟଣା। ଆଉ କୁକୁରକୁ ନେଇ ଲୋକଙ୍କର ରହିବ ନାହିଁ ଭୟ। ଏତେଦିନ ପରେ ନିଦ ଭାଙ୍ଗିଲା ରାଜ୍ୟ ସରକାରଙ୍କର। କୁକୁରକୁ ନେଇ ଏବେ ସଚେତନ ହେଲେ ରାଜ୍ୟ ସରକାର। ହାଇଦ୍ରାବାଦରେ ଗୋଟେ ଶିଶୁକୁ କୁକୁର ଅତି ନିର୍ମମ ଭାବେ ଝୁଣି ଖାଇବା ପରେ ଏବେ ରାଜ୍ୟ ସରକାରଙ୍କ ମନ ଘର ଧରିଛି। କେବଳ ହାଇଦ୍ରାବାଦ ନୁହେଁ, ନିକଟରେ ଇନଫୋସିଟି ଥାନା ନିକଟରେ କୁକୁର ପାଇଁ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ହୋଇଥିଲା, ତାହା କାହାକୁ ମଧ୍ୟ ଅଛପା ନାହିଁ। କଥାରେ ଅଛି, ବିରି ମାଡ଼ ଦେଖି କୋଳଥ ଚୋପା ହେଲା ଭଳି ଦୁଇ ଦୁଇଟି ଘଟଣା ଘଟିବା ପରେ ରାଜ୍ୟ ସରକାର ନିଦରୁ ଉଠି ନିର୍ଦ୍ଦେଶ ଦେଉଛନ୍ତି, ଆଉ ଯେପରି ରାଜରାସ୍ତାରେ ନ ବୁଲନ୍ତି ବୁଲା କୁକୁର। ସେପଟେ କୁକୁରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କୁକୁରଙ୍କ ପାଇଁ ରାଜରାସ୍ତାରେ ସୁରକ୍ଷିତ ମଣୁନଥିଲେ ଲୋକେ। କାରଣ କୁକୁରମାନଙ୍କ ପାଇଁ ଅନେକ ସମୟରେ ଘଟୁଥିଲା ସଡ଼କ ଦୁର୍ଘଟଣା। ତେବେ ଏବେ ରାଜ୍ୟ ସରକାରଙ୍କ ଚେତା ପଶିବା ପରେ ଆଗକୁ କୁକୁରକୁ ନେଇ ଏକ ନୂଆ ନିୟମ ଆସିବାକୁ ଯାଉଥିବା ମଧ୍ୟ ଶୁଣିବାକୁ ମିଳୁଛି। କୁହାଯାଉଛି କି ଭୁବନେଶ୍ୱରରେ ଯେଉଁମାନେ ପୋଷା କୁକୁର ରଖିବେ, ସେମାନେ ବିଏମ୍ସିରେ ଆଗ ନାମ ପଞ୍ଜୀକୃତ କରିବେ। Bureau report, J News Live.